ତମାମୁରା ଗ୍ରାମ ପଞ୍ଚାୟତରେ ବିକାଶ ବାହନ ରଥକୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ତମାମୁରା ଗ୍ରାମ ପଞ୍ଚାୟତରେ ଆଜି ଦିନ 11ଟାରୁ ଅପରାହ୍ନ 1ଟା ମଧ୍ୟରେ ବିକାଶ ବାହନ ରଥକୁ ବିପୁଳ ପରିମାଣରେ ସ୍ୱାଗତ କରାଯାଇଛି। ପ୍ରଥମେ ପଞ୍ଚାୟତ GPDO Debashish Mahanandia, ADEO Ajit Tripathi, PEO Balaram Thanapati, PEO Biren Das, PEO Rachikanta Bhoi, PEO Durlabh Pradhan ଗାଁ ମୁଣ୍ଡରେ କଳସ ଦେଇ ସମସ୍ତ ମହିଳା ଗ୍ରୁପର ସଦସ୍ୟ ଉପସ୍ଥିତ ରହି ଏକ ଭବ୍ୟ ସ୍ୱାଗତ କରିଥିଲେ। ଅଣାକାର ବିଶେଶ୍ୱର ପ୍ରତ୍ୟେକ ସୂଚନା ଦେଇଥିଲେ। ଏହି ବିକାଶ ବାହନ ପରିକ୍ରମାରେ ସ୍ୱାସ୍ଥ୍ୟ ବିଭାଗ, ରାସନ କାର୍ଡ଼ ବିଭାଗ, ବ୍ୟାଙ୍କ ସେବା, ଆଧାର କାର୍ଡ଼ ସେବା, ଅପଡେଟ୍ ସେବା ଆଦି ବିଭାଗର କର୍ମଚାରୀ ଆସି ଲୋକମାନଙ୍କର ସମସ୍ୟା ବୁଝିଥିଲେ। ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସମସ୍ତ କର୍ମଚାରୀ, ୱାର୍ଡ଼ ସଭ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।